ସଦା ଅଙ୍କ ସଙ୍ଗିନୀ ପର୍ବତ ରାଜନନ୍ଦିନୀ ସ୍ୱରଧ୍ୱନି ଶିରେ ସଦା ବିହରି ଯାର। କପଳେ ବାଳ ଶଶାଙ୍କ ଗଳେ ଗରଳ ଯାହାଙ୍କ ପୁରେ ଅହି ରାଜ ଭସ୍ମ ଅଳଙ୍କାର ସୁର ଶ୍ରେଷ୍ଠ ତ୍ରୈଲୋକେଶ୍ୱର।
ସୁର ଶ୍ରେଷ୍ଠ ତ୍ରୈଲୋକେଶ୍ୱର।
ଶଶିପ୍ରଭ ବିଶ୍ୱବ୍ୟାପୀ ଜୟ ଶଙ୍କର।
ରାମ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ସୀତାରାମ।
ଆସନ୍ତୁ ଏଇ କଥା ଉପରେ ଟିକେ ନଜର ପକାଇବା। ଜଣେ ପରମ ସାଧୁ ଥିଲେ, ତାଙ୍କ ନାମ ହେଉଛି ଜ୍ଞାନଦେବ। ଦିନେ ଜଣେ ବୈଷ୍ଣବ ଲୋକ ତାଙ୍କ ପାଖରେ ଆସି ପହଞ୍ଚିଲେ, ହାତକୁ ଯୋଡ଼ିଦେଲେ, ପାଦ ତଳେ ପ୍ରଣିପାତ କଲେ। ବୈଷ୍ଣବଙ୍କୁ ଦେଖି ମହାତ୍ମା ବସିବା ପାଇଁ କହିଲେ। ମନ ଭିତରେ କିଛି କଥା ଥିଲା, ସେ ମହାତ୍ମାଙ୍କୁ କହିବାକୁ ଆରମ୍ଭ କଲେ। କହିଲେ, ମହାତ୍ମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ମହାତ୍ମା ପଚାରିଲେ, କହିଲେ, ବାପା, କ'ଣ ପଚାରିବୁ ପଚାରେ।
କହିଲେ, ମହାତ୍ମା, ମୁଁ ଏଇଆ ପଚାରିବି ଯେ ଆପଣ ମତେ କୃପା କରିକିରି କୁହନ୍ତୁ, 24 ଘଣ୍ଟା ଆପଣ ନାମ କୀର୍ତ୍ତନ କରୁଛନ୍ତି, 24 ଘଣ୍ଟା ଆପଣ ଧ୍ୟାନରେ ବସିଛନ୍ତି, 24 ଘଣ୍ଟା ଆପଣ ଭଗବାନମୟ ହେଇଛନ୍ତି, ମୋର କାହିଁ ଏମିତିକା ମନ ଲାଗୁନି? ଖାଲି ଚାଷ ଖେଳିବି ସମୟ ମିଳିଲେ, ପରର ଚୁଗୁଲି କରୁଛି, ସିଆଡେ ଦାଣ୍ଡରେ ବସିକି ଇଆଡେ ବାଜେ ଗପୁଛି, ସିଆଡେ ପେପର ସିନା 5 ଘଣ୍ଟା ପଢି ଦଉଛି, ଗୀତା ବହି ପଢିବାକୁ ଇଚ୍ଛା ହଉନି, ସିଆଡେ ଆଜେ ବାଜେ ବହି ସିନା ପଢି ଦଉଛି, ଭାଗବତ ଧରିବାକୁ ଇଚ୍ଛା ହଉନି, କଣ ପାଇଁ ମୋର ଏ ଅବସ୍ଥା? ଜ୍ଞାନଦେବ ମୁଣ୍ଡରେ ହାତ ଲଗେଇଲେ, କହିଲେ, ବାପା ଶୁଣ, ବସ, ତମେ ଏଡେ ବଡ କଥା ପଚାରିଦେଲ। ଯିଏ ଏମିତିକା ପ୍ରଶ୍ନ ପଚାରେ ସିଏ 7 ଦିନ ଭିତରେ ମରେ। ବୁଝା ପଡୁଛି ନା ନାଇଁ? ଜ୍ଞାନଦେବ ମୁଣ୍ଡରେ ହାତ ମାରିକି ଆଶ୍ଚର୍ଯ୍ୟ ହେଇ କହିଲେ, କଣ କଲ, ଏଡେ ବଡ କଥା ପଚାରିଦେଲ? ଏ ପ୍ରଶ୍ନ ଯିଏ ପଚାରେ ସାଧୁ ମାନଙ୍କୁ, ସିଏ 7 ଦିନ ଭିତରେ ମରିବେ। ମରଣ କଥା ଶୁଣିଲେ ଯୋଉ ଅବସ୍ଥା ହଉଥିବ, ବୈଷ୍ଣବଙ୍କର ପାଦ ଖାଲି ଥରିଲା। କହିଲେ, ମହାତ୍ମା, 7 ଦିନ ଭିତରେ? କହିଲେ, ନିଶ୍ଚିତ ମରିବୁ। ସାଧୁବାଣୀ ବାପା, ମହାତ୍ମା ମୁଁ ଜ୍ଞାନଦେବ ବୋଲି କେତେ ଭରସାରେ ମୋ ପାଖକୁ ଆସିଛୁ, ଗ୍ୟାରେଣ୍ଟି ମରିବୁ, ମରିବାଟା ତୋର ନିଶ୍ଚିତ। ଏଭଳି ପ୍ରଶ୍ନ ପଚାରିଛୁ। କହିଲେ, କଣ କରିବି, ମତେ ଟିକେ ବାଟ ବତାନ୍ତୁ, ଏବେ ମୁଁ କଣ କରିବି? କହିଲେ, 7 ଦିନ ତ ତୁ ମରିବୁ, ଆଉ ତୁ ଚିନ୍ତା କରୁଥା କଣ କରିବୁ, ଆଉ କିଛି ବାଟ ନାହିଁ। କହିଲେ, ବାଟ କିଛି ନାହିଁ, 5-6 ଦିନ ପରେ ମୋ ପାଖକୁ ଆସିବୁ, ଯା, ଆଉ ବାଟ କିଛି ନାହିଁ, ମରିବୁ କିନ୍ତୁ 5-6 ଦିନ ଯାଉ, ମୋ ପାଖକୁ ଆସିବୁ। ବୈଷ୍ଣବଟି ବଡ ଦୁଃଖରେ ଘରକୁ ଚାଲିଲା। ମରଣ ବାବା କହିଛନ୍ତି ମାନେ ଗ୍ୟାରେଣ୍ଟି, ପାଦ ଆଉ ତାର ପଡୁନି ଆଗକୁ, 7 ଦିନ ଭିତରେ ମରିବି। ନଗଦରେ ଦୋତଲା ତାଲା ପ୍ରତିଷ୍ଠା କରୁଛି, କେତେ ଟଙ୍କା ରାମ୍ପିକିରି ବାନ୍ଧିଛି ବ୍ୟାଙ୍କରେ, ପିଲା ଛୁଆ ସଂସାର, ଚାରିଆଡେ ସବୁ ଆଖେଡା ମେଲେଇଛି, କେତେ ଧନ ସମ୍ପତ୍ତି, 7 ଦିନ ଭିତରେ ମରିବି। ରାସ୍ତାରେ ଯାଉଛନ୍ତି, ଭଲ ଲାଗୁନି ଆଉ, ମନ ଖାଲି ଗୋଟିଏ ଚିନ୍ତା, ମୁଁ ମରିବି, 7 ଦିନ ଭିତରେ ମୋର ମୃତ୍ୟୁ ହେଇଯିବ। ଆଉ ଏଣିକି କାହିଁ ମୋଡ଼ୁଛୁ ନିଶ, ମୋଡ଼ୁଛୁ ନିଶ?
ଆଉ ଏଣିକି କାଇଁ ମୋଡ଼ୁଛୁ ନିଶ, କାଇଁ ମୋଡ଼ୁଛୁ ନିଶ, ଆଉ ଏଣିକି।
ଏ ମର୍ତ୍ତ ମଣ୍ଡଳ, ଏ ମର୍ତ୍ତ ମଣ୍ଡଳ, ଏ ମର୍ତ୍ତ ମଣ୍ଡଳେ ହୋଇବ ନାଶ, ଆଉ ଏଣିକି
କାହିଁ ମୋଡ଼ୁଛୁ ନିଶ, କାହିଁ ମୋଡ଼ୁଛୁ ନିଶ, ଆଉ ଏଣିକି।
ଘରକୁ ଗଲାବେଳକୁ ଭାଙ୍ଗି ପଡିଛନ୍ତି, ମୁହଁଟା ଶୁଖି ଯାଇଛି, କଳା କାଠ ପଡି ଯାଇଛନ୍ତି। ସ୍ତ୍ରୀ ପଚାରିଲା, ହଇଓ, କୁଆଡେ ଯାଇଥିଲ, କାହିଁକି ଏମିତିକା ଶୁଖିଲା ଦେଖାଯାଉଛ? ମନେ ମନେ ଆଉ ବୈଷ୍ଣବ କିଛି କଥା ଖୋଲିଲେନି। ଯଦି ମୁଁ କହିବି 7 ଦିନ ଭିତରେ ମରିବି, ଇଏ ଯୋଉ ରେଟରେ ମତେ ଭଲ ପାଉଛି, ଇଏ ମୋ ପୂର୍ବରୁ ଟିକେଟ କାଟିଦବ। ମନ କଥା ମନରେ ରଖିକିରି ବୈଷ୍ଣବ କଣ କଲେ ଜାଣିଛନ୍ତି? ପୁଅକୁ ଡାକିଲେ, କହିଲେ, ପୁଅ ଏଠିକିଆ, ବ୍ୟାଙ୍କରେ ଯେତେ ଟଙ୍କା ଅଛି ସବୁ ମୋର। କହିଲେ, ହଁ। କହିଲେ, ମୋର ମାନେ ମୋ ପୁଅର? କହିଲେ, ହଁ ବାପା। କହିଲେ, ମୋ ସାଙ୍ଗରେ ବ୍ୟାଙ୍କ ଚାଲେ। କହିଲେ, କାହିଁକି? କହିଲେ, ମୋ ନାଁରେ ଟଙ୍କା ସବୁ ତୋ ନାଁକୁ କରିଦେବି। ମନେ ମନେ ଭାବିଲା, ମୁଁ ତ 7 ଦିନ ଭିତରେ ମରିବି, କାହିଁକି ଆକୁ ରଖିବି ମୋ ନାଁରେ, କାହାକୁ କହିବିନି, ଖାଲି ନାଁରେ କରିବି।
ପୁଅ ନାଁରେ ଯେତେ ଟଙ୍କା ଥିଲା ସବୁ ବ୍ୟାଙ୍କ ଆକାଉଣ୍ଟ କରିକି ଟ୍ରାନ୍ସଫର କରିଦେଲା। ପୁଅ କହିଲା, ବାପା ବୋଉ, ବାପାଙ୍କର କଣ ହେଇଛି ବା? 10 ଟଙ୍କା ମାଗିଲେ 10 ପ୍ରକାର କଥା ପଚାରୁଥିଲେ, କଣ ଯାଚିକିରି ଲକ୍ଷ ଲକ୍ଷ ଟଙ୍କା ମୋ ନାଁରେ ସବୁ ଲେଖିଦେଲେ। ସ୍ତ୍ରୀ ପାଇଁ କେତେ କଣ ଗହଣା ଗାଣ୍ଠି ସବୁ କିଣି ପକେଇଲେ, କେତେ ନୂଆ ଲୁଗା ଆଣିକି ଦେଇଦେଲେ। ସ୍ୱାମୀର ଏ ପ୍ରକାର ବ୍ୟବହାର ଦେଖି ସ୍ତ୍ରୀ ବି ଆଶ୍ଚର୍ଯ୍ୟ ହେଲା। ଦୁଆରକୁ ଭିକାରୀ ମାନେ ଆସିଥିଲେ, ତାକୁ ତୁତୁକାର କରିକି ଫେରଉଥିଲେ। ଦୁଆରକୁ ଭିକାରୀ ଆସିଲେ, ତାକୁ ଖାଇବାକୁ ଦେଇକି ଯଥେଷ୍ଟ ଟଙ୍କେ 2 ଟଙ୍କା ନୁହଁ, 100 200 ଟଙ୍କା ଲେଖେ ଦାନ ଦେଲେ, ବସ୍ତ୍ର ଦେଲେ। ସ୍ତ୍ରୀ ଚାହିଁଲା, କହିଲା, ପୁଅରେ, ବାପା ବୋଧେ କୋଉଠି ଗୋଟେ ଜ୍ଞାନ ପାଇଛନ୍ତି। ହେଲେ ବାପ କୋଉ ଜ୍ଞାନ ପାଇଛି ମା କାହିଁ ଜାଣିବ? ବଜାରକୁ ଗଲା, ଗୀତା ଭାଗବତ କିଣିକିରି ଆଣିଲା। କହିଲା, ମରିବି ତ ବରଂ ଗୀତା ଭାଗବତ ପଢି ପଢିକିରି ମରିବି। ରାତି ସାରା ସ୍ତ୍ରୀ ଶୋଇଛି, କିନ୍ତୁ ବୈଷ୍ଣବ ଗୀତା ଭାଗବତ ପଢିଲା ମା, ରାତି ସାରା ପଢିଲା। ସ୍ତ୍ରୀ କହିଲା, ଏ ଶୋଉନ, ଦେହ ଖରାପ ହବ। କହିଲେ, କଣ ସଂସାରରେ ଅଛି, ପଢିବା, ଯାହା ଜୀବନଟା ଗଲା ଗଲା, ଏବେ ଟିକେ ଭଗବାନଙ୍କ ଚରଣାଶ୍ରିତ ହବା, ତୁ ଶୁଅ, ମୁଁ ପଢୁଛି। ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ବୁଢା ଉଠିଲା, ସ୍ନାନ ଶୌଚ ହେଲା, ଭଲ ବସ୍ତ୍ର ପିନ୍ଧିଲା, ତିଲକ ଚୈତନ୍ୟ କଲା, ଭଗବାନଙ୍କର ନାମକୁ ଜପ କଲା, ପୁଣି ଗୀତା ଭାଗବତ ପଢିଲା, ଦାନ ଦକ୍ଷିଣା ଦେଲା, ଧନ ପ୍ରତି ଆସକ୍ତି ରଖିଲାନି, ସ୍ତ୍ରୀ ଛୁଆ ପ୍ରତି ମମତା ରଖିଲାନି। ଦିନ ପରେ ଦିନ ବିତିଲା, 3 ଦିନ, 4 ଦିନ, 5 ଦିନ, 6 ଦିନ ହେଇଗଲା। ମନ ପକେଇଲା, ବାବା କହିଥିଲେ ଟିକେ ଦେଖା କରିବା ପାଇଁ, କାଲି ତ ମରିବି ମୁଁ 7 ଦିନ। କହିଲା, ମୁଁ ଟିକେ ଆସୁଛି, ସନ୍ଧ୍ୟା ବେଳକୁ ଆସି ପହଞ୍ଚିବି। ଘରୁ ବାହାରିକିରି ଯାଇକିରି ପହଞ୍ଚିଲା ଜ୍ଞାନଦେବଙ୍କ ପାଖରେ। ଜ୍ଞାନଦେବ ପଚାରିଲେ, କହିଲେ, ବାପା ଆସିଲ? ମୁଣ୍ଡିଆଟେ ମାରିକି ବସିଲା, ଶରୀର ଶୁଖି ଯାଇଛି, ଚିନ୍ତାରେ ମୁଖ ମଳିନ ପଡିଯାଇଛି, କିନ୍ତୁ ଆନନ୍ଦଟା ମୁଖରେ ଦେଖିଲେ। ଜ୍ଞାନଦେବ ପଚାରିଲା, ବାପା କଣ କହୁଛ? କହିଲେ, ମହାରାଜ, ଆପଣ କହିଥିଲେ 7 ଦିନରେ ମୁଁ ମରିବି, ଆଜିକି 6 ଦିନ ହେଇଗଲା, କାଲି ମୁଁ ମରିବି ନା, ଆପଣ କହିଥିଲେ ମତେ କଣ କହିବା ପାଇଁ, କଣ ଟିକେ କୁହନ୍ତୁ। ବାବା ଜ୍ଞାନଦେବ ଚାହିଁଲେ, କହିଲେ, ବୈଷ୍ଣବ, ଧ୍ୟାନରେ ବସ। ଆଚ୍ଛା ମତେ କହ, ତମେ 6 ଦିନ ହେଲା ଗଲଣି? କହିଲେ ହଁ। କଣ କଣ କରିଛ? କହିଲେ, ମୁଁ ଦାନ ଦକ୍ଷିଣା ସବୁ କରିଛି, କାହାକୁ ଫେରିନି, ଭିକାରୀ ମାନଙ୍କୁ ସବୁ ଦେଇଛି, ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇଛି, ଗାଁରେ ଯୋଉମାନେ ସବୁ ଯାହାକୁ କଟୁ କଥା ମୁଁ କହେ ତାକୁ ନମ୍ର କଥା କହିଛି, ଭଦ୍ର କଥା କହିଛି, ଗୀତା ଭାଗବତ ପଢିଛି, ସକାଳୁ ସ୍ନାନ କରିଛି, ଗୀତା ଆମ ନାମ କୀର୍ତ୍ତନ କରିଛି। କହିଲେ, କେମିତି ଲାଗୁଛି ହେଲେ? କହିଲେ, ଆଜ୍ଞା କୁହନ୍ତୁନି, ସଂସାର ଭିତରେ ଯୋଉ ଆଜି ପର୍ଯ୍ୟନ୍ତ ବିତେଇଛି 40-50 ବର୍ଷ, ଆଜି ଯୋଉ 6 ଦିନଟା ମୁଁ ଆନନ୍ଦ ପାଉଛି, ଏମିତିକା ଆନନ୍ଦ ମୋ 50 ବର୍ଷ ଭିତରେ ମତେ ମିଳିନି। ହେଲେ ବାପା ଭଲ ଲାଗୁଛି, ଯଦି ତମକୁ ବଞ୍ଚେଇ ଦିଆଯିବ, ତମେ ଆଉ ସଂସାର ଭିତରକୁ କହିଲେ ଆଉ ଟଙ୍କା ସମ୍ପତ୍ତିରେ ମନ ଦେବିନି। ପ୍ରକୃତ ବାସ୍ତବ ସତ୍ୟଟା ସେ ଭିତରେ ନଥିଲା, ବାସ୍ତବ ସତ୍ୟଟା ଈଶ୍ୱରଙ୍କ ପାଖରେ ଅଛି। ସବୁ ତାଙ୍କୁ ଦେଇ ସାରିଲା ପରେ ଏବେ ଯୋଉ ଆନନ୍ଦ ମତେ ଲାଗୁଛି, ଏମିତିକା ଆନନ୍ଦ ଆଉ ମତେ ସଂସାରରେ କେବେ ମିଳିନି। ଜ୍ଞାନଦେବ କୁଣ୍ଡେଇ ପକେଇଲେ, କହିଲେ, ବାପା ତମେ 7 ଦିନ ଭିତରେ ମରିବାର ନାହିଁ, ପ୍ରଶ୍ନ ଉଠୁନି, ତମେ ଆହୁରି 15 ବର୍ଷ ତମର ଆୟୁଷ ଅଛି, 65 ବର୍ଷରେ ମରିବ। ହେଲେ ବାବା ଏମିତି କାଇଁ ମତେ ଡରେଇ ଦେଲେ? କହିଲେ, ଡରେଇ ଦେଲି, ମୃତ୍ୟୁର ଭୟ ଦେଲି। ପ୍ରତ୍ୟେକ ମୁହୂର୍ତ୍ତରେ ହେ ମଣିଷ ମୃତ୍ୟୁକୁ ଚିନ୍ତନ କର। ମୃତ୍ୟୁକୁ ଚିନ୍ତନ କରୁଥିବା ମଣିଷର ଆଧ୍ୟାତ୍ମିକତାର ବିକାଶ ଘଟେ। ରାତିରେ ଶୋଉଛେ, ସକାଳକୁ ଉଠୁଛେ, ମା କହୁଛି ପୁଅ ଉଠୁ, ଝିଅ କହୁଛି ବାପା ଉଠ। ଏମିତି ଦିନେ ଶୋଇଥିବା ଫୁଲ ଶୋଇଥିବା କେହି ଉଠେଇବେନି, ଉଠେଇଲେ ବି ଆମେ ଉଅ ବୋଲି କରିବାନି। ଯଦି ମୃତ୍ୟୁ ସତ୍ୟ, ମୃତ୍ୟୁକୁ ସ୍ମରଣ କରୁଥିବା ଜୀବର ଜୀବରେ ନାମ ଆସେ, ଭଗବାନଙ୍କ ପାଇଁ ଆଗ୍ରହ ଆସେ, ଭକ୍ତି ଆସେ। ମରିବା ଗ୍ୟାରେଣ୍ଟି ସଂସାର ଭିତରେ। ଠାକୁର ଅଭିରାମ ତ ଓଜନିଆ ପଦ ଗୁଡାକ ଲେଖିଲେ ସଜ୍ଜନ ମାନେ। ଏ ଭବ ସାଗରୁ ଯେବେ ଯିବୁ ତରି, ମୁଖେ ଭଜୁଥିବ ରାମ କୃଷ୍ଣ ହରି। ଏ ଭବ ସାଗରୁ ଯେବେ ଗୋଟେ ହୁଳହୁଳି ମା ବାବା।
ଯିବୁ ତରି, ଭଜୁଥିବୁ ରାମ କୃଷ୍ଣ ହରି।
ଏ ଭବ ସାଗରୁ ଯେବେ ଯିବୁ ତରି, ମୁଖେ ଭଜୁଥିବ ରାମ କୃଷ୍ଣ ହରି।
ଭବ ସାଗରୁ ଯେବେ ଯିବୁ ତରି, ମୁଖେ ଭଜୁଥିବୁ ରାମ କୃଷ୍ଣ ହରି।
ତରକି ତୁ ଥିବ ତରିରେ ବସିବ, ତରକି ତୁ ଥିବ
ତରିରେ ବସିବୁ,
କହେ ଅବିରାମ କରି ସାହସ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସାଗର ଯେବେ ଯିବୁ ତରି, ମୁଖେ ଭଜୁଥିବୁ ରାମକୃଷ୍ଣ ହରି। ତରକି ତୁ ଥିବୁ ତରିରେ ବସିବୁ, କହେ ଅବିରାମ କରି ସାହସ। ସଂସାରକୁ ଦିନେ ଛାଡିବା, ଧନ ସମ୍ପତ୍ତି ସବୁ ଏଇଠି ରହିବା। ଆମେ ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବା। ପିଲା ଜନ୍ମ ହେଲା ବେଳେ ହାତଟାକୁ ମୁଠା କରି ଆସିଥିବ, ଆସିଲା ପରେ ଖୋଲିଦବ, ମୁଁ କିଛି ଆଣିନି, ଗଲା ବେଳେ କିଛି ବି ନବନି, ସବୁ ଏଇଠି ଅଛି, ଏଇଠି ଥିଲା। ଏ ଘର କାହାର ନାହିଁ, ଏ ମୋର। ପ୍ରକୃତରେ ଇଏ ମୋ ଘର ନୁହଁ, ଏଇ ଘରକୁ କେତେ ଜଣ କହିଛନ୍ତି ମୋର, ମୋ ବାପା, ତା ବାପା, ତା ବାପା, ତା ପୁଅ, ତା ପୁଅ, ତା ପୁଅ, ସମସ୍ତେ କହିଛନ୍ତି। ଆମେ ବି ସେମିତି ମୋର ମୋର କହିକିରି ସଂସାରକୁ ଛାଡିବା। ଏକୁଟିଆ ଭଗବାନ ହଉଛନ୍ତି ସତ୍ୟ, ଜଗତ ହଉଛି ମିଥ୍ୟା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏଇ ଚିନ୍ତାକୁ ସବୁବେଳେ କରିବା। ବଞ୍ଚିବା ପାଇଁ ତ ସଂସାର ଦରକାର, ଧନ ଦରକାର, ତା ସାଙ୍ଗରେ ପରମାତ୍ମାକୁ ଚିନ୍ତନ କରିବା।
ତେଣୁ ଜୀବନର ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁକୁ କେବେ ଭୁଲିବାନି। ମୃତ୍ୟୁକୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରୁଥିବା। ମୁଁ ଆସିଛି, ମୁଁ ସଂସାର ଦିନେ ଛାଡ଼ିବି। ମୋ ପୂର୍ବରୁ କେତେ ଗଲଣି, ମୋ ଆଖି ଆଗରୁ କେତେ ଚାଲିଗଲଣି, ମୁଁ ମଧ୍ୟ ଦିନେ ଯିବି। ସବୁ ଏଇଠି ରହିବ, କିଛି ମୋ ସାଙ୍ଗରେ ଯିବନି। ଯଦି ମୋ ସାଙ୍ଗରେ କିଛି ଯିବ, ଧନ ତ ରହିଯିବ ଏଇଠି, ଧର୍ମ କେବଳ ଯିବ। ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ ଭାଇ ଅଢ଼େଇ ଦିନିଆ। ଗୋଟିଏ ହେଉଛି ଧନ, ଗୋଟିଏ ହେଉଛି ଧର୍ମ। ଧନ ବଞ୍ଚିଥିଲା ବେଳେ, ମରଣ ବେଳର ସାଥୀ ହେଉଛି ପ୍ରକୃତରେ ଧର୍ମ। ତେଣୁ ଭଲ ମଣିଷଟି ହେବି, ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦେଖେଇବି, ସମସ୍ତଙ୍କର ମନକୁ କିଣିବି, ସମସ୍ତଙ୍କ ସହିତ ସଦ୍ଭାବ ରଖିବି, ସମସ୍ତଙ୍କୁ ଆପଣାର କରିବି। ଧନର ଅହଙ୍କାର ରଖିବିନି, ରୂପର ଅହଙ୍କାର ରଖିବିନି, ପଦବୀର ଅହଙ୍କାର ରଖିବିନି। ମୁଁ ଆସିଛି ଏକା, ମୁଁ ଯିବି ଏକା, କିଛି ଆଣିନଥିଲି, କିଛି ନେବି ନାହିଁ, ଯେଉଁଠୁ ଆସିଥିଲି ସେଇଠିକି ଯିବି। ଏଇ କଥାକୁ ବିଚାର କରି କର୍ମ କରିବା, ଉଚିତ କର୍ମ କରିବା, ଭଗବାନଙ୍କର ଗୁଣାନ କୀର୍ତ୍ତନ କରିବା, ଭଗବାନଙ୍କର ନାମ ଭଜନ କରିବା, ସତ୍ସଙ୍ଗ କରିବା, ଦେବତା, ସାଧୁ ସନ୍ଥ, ସଦ୍ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କୁ ସମ୍ମାନ ଦେବା। ପରୀକ୍ଷିତ ମହାରାଜ ଯେତେବେଳେ ଅଭିଶପ୍ତ ହେଲେ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ ବୋଲି ଜାଣିଲେ, ସେତେବେଳେ ସେ ମୃତ୍ୟୁକୁ ସ୍ମରଣ କଲେ, ମୋ ହାତରେ ଆଉ 7 ଦିନ ସମୟ ଅଛି। ଆଜ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ, ତୋର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହେଉ। ତେଣୁ 7 ଦିନ ଭିତରେ ମୋତେ ତକ୍ଷକ ଦଂଶନ କରିବ। ତକ୍ଷକ କିଏ? ତକ୍ଷକ ହେଉଛି କାଳ। କାଳର ପ୍ରତୀକ ହେଉଛି ତକ୍ଷକ, ମୃତ୍ୟୁର ପ୍ରତୀକ। ଯଦି ମୁଁ 7 ଦିନ ଭିତରେ ମରିବି, ତାହେଲେ ମୁଁ କ'ଣ କରିବି?
ଆନନ୍ଦ କନ୍ଦ ଭଗବାନ କି।
ଏଇ କଥାକୁ ମନରେ ବିଚାର କରି ପରୀକ୍ଷିତ ମହାରାଜ ନିଜର ସିଂହାସନ, ନିଜର ରାଜମୁକୁଟ ନିଜ ପୁତ୍ରକୁ ଅର୍ପଣ କରି ପବିତ୍ର ଗଙ୍ଗା ନଦୀ କୂଳକୁ ଚାଲିଗଲେ। ସାଧୁସନ୍ଥଙ୍କର ଗହଣରେ ସଙ୍ଗ ଲାଭ କଲେ, ସତସଙ୍ଗ କଲେ, ସାଧୁସଙ୍ଗ କଲେ ଏବଂ ପରମ ବ୍ରହ୍ମଚାରୀ ଶୁକଦେବ ଗୋସ୍ୱାମୀଙ୍କର ମୁଖାରବିନ୍ଦରୁ ପବିତ୍ର ଶ୍ରୀମଦ ଭାଗବତ କଥାମୃତକୁ ଆନନ୍ଦରେ, ଭାବରେ, ପ୍ରେମରେ ଶ୍ରବଣ କରି ନିଜର ଜୀବନକୁ କୃତାର୍ଥ କଲେ। ମୃତ୍ୟୁକୁ ସ୍ମରଣ କଲେ ବୋଲି ତାଙ୍କ ଭିତରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଲା ଏବଂ ତାଙ୍କର ମୃତ୍ୟୁ ସୁଧୁରିଗଲା। ତେଣୁ ମରଣକୁ ସ୍ମରଣ କଲେ ଏ ଜୀବର ଆଧ୍ୟାତ୍ମିକ ଜ୍ଞାନ ବଢ଼େ। ମରଣକୁ ସ୍ମରଣ କଲେ ଏ ଜୀବ ଭିତରେ ଭକ୍ତିଭାବ ଉଦୟ ହୁଏ। ମରଣକୁ ସ୍ମରଣ କଲେ ଏ ମଣିଷ ଭୁଲ କରିବା ପାଇଁ କେବେ ଇଚ୍ଛା କରିବ ନାହିଁ। ଆମେ ଭାବିଛେ ଆମେ ବହୁତ ଦିନ ବଞ୍ଚିଯିବା, ଯାହାର ପରିଣତି ସ୍ୱରୂପ ଗୁଡ଼ିଏ ଅନ୍ୟାୟ କରୁଛି, ଅନୀତି କରୁଛି, ଦୁର୍ନୀତି କରୁଛି, ପରକୁ କଷ୍ଟ ଦେଉଛେ, ଧନକୁ ସର୍ବସ୍ୱ ଭାବୁଛେ। ଧନ ସର୍ବସ୍ୱ ନୁହେଁ। କେତେ କେତେ ରଥୀ ମହାରଥୀ ଚାଲିଗଲେ ସବୁ ଆମରି ଆଖି ଆଗରେ, କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବଳେ। ଆମେ ସମସ୍ତେ ଦିନେ ଯିବା। କାଳ ଉଡ଼ୁଛି ଉଡ଼ୁଛି, କାଳ ଛଞ୍ଚାଣ ମନେ ନାହିଁ କି? ତେଣୁ କାଳ ଛଞ୍ଚାଣ ଆମକୁ ଦିନେ ନେବ, ତା କବଳରେ କବଳିତ କରିବ, ଆମେ ସଂସାର ଛାଡ଼ିବା। ମୃତ୍ୟୁ ଅନିବାର୍ଯ୍ୟ। ଏ କଥାକୁ ସ୍ମରଣ କରି ଜୀବନ ଗଢ଼ିଲେ ଜୀବନ ଆନନ୍ଦମୟ ହେବ, ମଧୁମୟ ହେବ, ସୁଖମୟ ହେବ। ବୋଲ ସଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।